ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋମପୁର ଗ୍ରାମରେ ଯୌତୁକ ପାଇଁ ନବବଧୂ ହତ୍ୟା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ସ୍ଥାନୀୟ ପୌରାଞ୍ଚଳ 7 ନମ୍ବର ୱାର୍ଡ ସୋମପୁର ଗ୍ରାମର ଭିକାରୀ ସାହୁଙ୍କ ସ୍ତ୍ରୀ ରାଜେଶ୍ୱରୀ ସାହୁ। ତାଙ୍କ ବୟସ 22 ବର୍ଷ। ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ହିଞ୍ଜିଳି ଥାନାରେ ମୃତ ମହିଳାଙ୍କ ବାପା ବିଜୟ ସାହୁ ଅଭିଯୋଗ କରିଛନ୍ତି। ଏନେଇ ହିଞ୍ଜିଳି ଥାନାରେ 401/20ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନାଯୋଗ୍ୟ ଯେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବାସିନ୍ଦା ବିଜୟ ସାହୁଙ୍କ ଝିଅ ରାଜେଶ୍ୱରୀ ସାହୁ ହିଞ୍ଜିଳିକାଟୁ ପୌରାଞ୍ଚଳ ରାଜାସାହି ବାସିନ୍ଦା ରାମହରି ସାହୁଙ୍କ ପୁଅ ଭିକାରୀଙ୍କ ସହ ଗତ 2019 ଅପ୍ରେଲ ମାସରେ ବିବାହ ହୋଇଥିଲା। ବାହାଘର ସମୟରେ ବର ଦାବି ମୁତାବକ 5 ଭରି ଓଜନର ସୁନା ଗହଣା, 1 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ଆସବାବପତ୍ର ପ୍ରଦାନ କରାଯାଇଥିଲା। ମାତ୍ର ଅଧିକ ଯୌତୁକ ଦାବି କରି ଶ୍ୱଶୁର ଘର ଲୋକେ ରାଜେଶ୍ୱରୀଙ୍କୁ ବାରମ୍ବାର ନିର୍ଯାତନା ଦେଉଥିଲେ ବୋଲି ମୃତ ନବବଧୂଙ୍କ ବାପା ଅଭିଯୋଗ କରିଛନ୍ତି। ଶୁକ୍ରବାର ଅପରାହ୍ନରେ ନବବଧୂ ଜଣଙ୍କ ଉପର ଘରକୁ ଯାଇ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ନେଇ ଶ୍ୱଶୁର ଘର ଲୋକେ ନବବଧୂଙ୍କ ପରିବାରବର୍ଗଙ୍କୁ ଖବର ଦେଇଥିଲେ। ନବବଧୂ ଜଣକ ବଞ୍ଚିଥିବା ଆଶଙ୍କା କରି ପରିବାର ଲୋକେ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ମହିଳାଙ୍କ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରିଛି। ବ୍ୟବଚ୍ଛେଦ ନିମନ୍ତେ ମୃତଦେହ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ଅନ୍ୟପକ୍ଷରେ ନବବଧୂଙ୍କ ସ୍କୁଟି ନେଇ ଶ୍ୱଶୁର କୌଣସି କାମରେ ବାହାରକୁ ଚାଲିଯିବାରୁ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ଆତ୍ମହତ୍ୟା କରିଥିବା ନେଇ ଶ୍ୱଶୁର ରାମହରି କହିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ଝିଅ ସୁଇସାଇଡ୍ କରିବା ଭିତରେ ତାର ଶ୍ୱଶୁର ହିଁ ଏ ପ୍ରକାର କରିଥିବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। କାହିଁକି ନା ଝିଅକୁ ବାହା ଦେଲା ପରେ ସେ ମାସେ 2 ମାସ ଭଲରେ ରହିଲା। ତାପରେ ତା ଶ୍ୱଶୁର ଟିକେ ସବୁ କ୍ଷେତ୍ରରେ ଖୋଳତ କାଢ଼ିକିରି ମାନେ ସବୁ ପ୍ରକାର ଅସୁବିଧା କରେଇଲା। ତଥାପି ଆମେ ଝିଅକୁ ବୁଝେଇଲୁ ଯେ ନାଇଁ ଝିଅ, ଏମିତି ପ୍ରତ୍ୟେକ ଘରେ ହେଉଛି, କିଛି ଆଡ଼ଜଷ୍ଟ ହେଇଛ, କାହିଁକି ଏମିତି ସବୁ ହେବ, ସହିଲେ ହିଁ ଘର କରିପାରିବ।
Report, RTV Odia.